ଭଦ୍ରକ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ନନ୍ଦ ଉତ୍ସବ ପାଳନ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଦେଖିଲେ ଜଣାପଡ଼ିଯାଉଛି ଯେ ପୁଣି କେମିତି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି ଗ୍ରହଣ କଲି ଉତ୍ଫୁଲ୍ଲିତ ହୋଇଛନ୍ତି ତାଙ୍କ ଅନୁଗାମୀମାନେ। ଭଦ୍ରକ କେନ୍ଦୁଆପଦା କଲେଜ ନିକଟରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇ ସାରଥୀଙ୍କ ପ୍ରେମରେ ତଲ୍ଲୀନ ହୋଇଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ସୁସଜ୍ଜିତ ସପ୍ତଫେଣୀ ସିଂହାସନରେ ସାରଥୀଙ୍କର ଫଟୋ ରଖାଯାଇଥିବା ବେଳେ ପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଖି ପୂଜାର୍ଚ୍ଚନା କରୁଛନ୍ତି ସାରଥୀ ଅନୁଗାମୀମାନେ। ପୂଜା ପାଠ, ହୋମ ଯଜ୍ଞ ସହ ଭଜନ କୀର୍ତ୍ତନ କରିଛନ୍ତି। ସେମାନଙ୍କର କହିବା କଥା, 2008 ମସିହା ଠାରୁ ସାରଥୀ ପରିବାର ପକ୍ଷରୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଏହି ଉପଲକ୍ଷେ ସାରଥୀ ପରିବାର ପକ୍ଷରୁ ଜଳସେବା ସହିତ ଦରିଦ୍ର ନାରାୟଣ ସେବା ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ସାରଥୀ ଅନୁଗାମୀଙ୍କର କହିବା ଅନୁସାରେ, ସାରଥୀ ବାବାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ, ଦେଶ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଅନୁଭୂତି, ମହାପ୍ରଭୁଙ୍କୁ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚେଇଛନ୍ତି, ପିଲାର ଦେହ ଖରାପ ଥିଲା ବଞ୍ଚେଇଛନ୍ତି, ଘର ପରିବାର କିଛି ଅସୁବିଧା ଥିଲା ତାକୁ ବି ମହାପ୍ରଭୁ ଦୂର କରିଛନ୍ତି, ସବୁ ପ୍ରକାର ଦୂର କରିଛନ୍ତି। ଭଗବାନ ବୋଲି ମାନି ନେଇଛି ତାଙ୍କୁ। ଶରୀର ରୂପରେ ଅନ୍ୟମାନଙ୍କୁ ଶରୀର ରୂପରେ ସେ ମଣିଷଟି ଦେଖାଯାଏ, କିନ୍ତୁ ଆମେ ତାଙ୍କୁ ଭଗବାନ ବୋଲି ମାନି ନେଇଛୁ। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭଗବାନ ବୋଲି ମାନିଛନ୍ତି। ପ୍ରଭୁ ସାରଥୀ ତାଙ୍କୁ ସେ କେବେ କାହାକୁ କହିନାହାନ୍ତି ଯେ ତମେ ମୋତେ ଭଗବାନ ବୋଲି ମାନ ବୋଲି, କିନ୍ତୁ ଆମର ଶ୍ରଦ୍ଧା ହେଲା, ଭକ୍ତି ହେଲା, ଆମେ ତାଙ୍କୁ ଭଗବାନ ବୋଲି ମାନିଛୁ।
ଯେ କୃଷ୍ଣଙ୍କ ମୂର୍ତ୍ତି ବି ଆମେ ରଖିଛୁ। ଆପଣ କହିପାରନ୍ତି ଯେ ସାରଥୀ ବାବାଙ୍କର ମୂର୍ତ୍ତି କାହିଁକି ରଖିଛନ୍ତି? ଆପଣଙ୍କ ଅର୍ଥରେ ବାବା ଆମର ପ୍ରଭୁ। ଆମେ ଏଇଥିପାଇଁ ରଖିଛୁ, ଆମେ କୃଷ୍ଣଙ୍କ ପାଖରେ ଯେଉଁ ଲକ୍ଷଣ ଥିଲା ସେ ଲକ୍ଷଣ ସବୁ ସାରଥୀ ବାବା, ସାରଥୀ ଦେବଙ୍କ କତିରେ ଆମେ ପାଇଛୁ। ଭଲ ଗୁରୁ, ତେଣୁ ତାଙ୍କର ବି ଅଲୌକିକ ଲୀଳା ସବୁ ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ତାଙ୍କୁ ଶ୍ରୀକୃଷ୍ଣ ରୂପରେ ବି ପୂଜା କରୁଛୁ।
ଆପଣଙ୍କୁ ଦୁଇଟି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି ବା ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇଠି ଦୀର୍ଘ ଦିନ ହେବ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବାବା ଯାହାଙ୍କୁ କୁହାଯାଏ, ବାବା ସାରଥୀଙ୍କର ଫଟୋ ରହିଛି। ଯେଉଁ ଫଟୋଟି ସ୍ଥାପିତ ହେଇଛି ସପ୍ତଫେଣୀ ନାଗ ଭଳି ଗୋଟିଏ ଆସନ ରହିଛି, ଯାହା ଈଶ୍ୱରଙ୍କର ଗୋଟିଏ ପୂଜନୀୟ ଆସନ ବୋଲି କୁହାଯାଏ ସପ୍ତଫେଣୀ ନାଗର। ତା ଉପରେ ରହିଛି ବାବା ସାରଥୀଙ୍କର ଫଟୋ ଏବଂ ପାଖରେ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ ରହିଛି। ଜନ୍ମାଷ୍ଟମୀ ବେଳେ ବାବାଙ୍କର ଇଏ ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଚର୍ଚ୍ଚିତ ସାରଥୀ ବାବାଙ୍କର ଫଟୋ, ଯିଏ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରକାର କେଳେଙ୍କାରୀର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ପରବର୍ତ୍ତୀ ସମୟରେ ଯଦିଓ ନିର୍ଦ୍ଦୋଷ ଭାବେ ଖଲାସ ହେଇଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ଇଏ ବର୍ତ୍ତମାନ ସମୟର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୁଣି ଥରେ ସେହି ଢଙ୍ଗରେ ସେହି ସମାନ ଭାବରେ ସପ୍ତଫେଣୀ ନାଗର ଗୋଟିଏ ଆସନ ରହିଛି, ଯେଉଁ ଆସନ ଉପରେ ବାବା ସାରଥୀଙ୍କର ଫଟୋ ରହିଛି ଏବଂ ପୂର୍ବ ପରି ଶ୍ରୀକୃଷ୍ଣଙ୍କର ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ତାଙ୍କ ସାଇଡ୍ରେ ରଖାଯାଇଛି ବା କଡ଼ରେ ରଖାଯାଇଛି। ଇଏ ବର୍ତ୍ତମାନ ସମୟରେ ଧର୍ମୀୟ ଭାବନାକୁ ଲୋକଙ୍କର ପୁଣି ଥରେ ଆଘାତ କରୁଛି। ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯାହା ପୁଣି ଥରେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ କରୁଛି, ଯେଉଁଠି ବାବା ସାରଥୀଙ୍କର ଇଏ ଫଟୋ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସାରଥୀଙ୍କର ଯିଏ ଅନୁଗାମୀମାନେ ରହିଛନ୍ତି, ଅନୁଗାମୀମାନେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ନାଚ ସଂକୀର୍ତ୍ତନ କରୁଛନ୍ତି ଏବଂ ପୁଣି ଥରେ ଅନୁଗାମୀମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ, ଗୋଟିଏ ଆଗ୍ରହ ଏବଂ ପୁଣି ଥରେ ବାବା ସାରଥୀଙ୍କୁ ନେଇ ତାଙ୍କର ଭକ୍ତି ଲୋକଙ୍କ ଆଗକୁ ବା ଇଏ ଚିତ୍ର ଲୋକଙ୍କ ଆଗକୁ ଆସିବା ଆରମ୍ଭ କରିଛି।
ବିବାଦୀୟ ସାରଥୀ ବାବାଙ୍କୁ ନେଇ ପୁଣି ଚର୍ଚ୍ଚା। ଭଦ୍ରକ ଜିଲ୍ଲା କେନ୍ଦୁଆପଦାଠାରେ ସାରଥୀ ବାବାଙ୍କୁ ନେଇ ଚାଲିଛି ନନ୍ଦ ଉତ୍ସବ। ଶତାଧିକ ମହିଳା ଏବଂ ପୁରୁଷ ଏହି ନନ୍ଦ ଉତ୍ସବରେ ସାମିଲ ହୋଇ ଭଜନ କୀର୍ତ୍ତନ କରିଛନ୍ତି।
ସମ୍ପତ୍ତି।